କେନ୍ଦୁଝରରେ କରୋନାର ହାହାକାର। ଆଜି କେନ୍ଦୁଝର ନାଗରିକ ସଚେତନ ହେଲେ। କେନ୍ଦୁଝର ନଗର ଭବନରେ ସୁପରିଚାଳିତ ଭାବେ ଚାଲିଛି କରୋନା ଟୀକାକରଣ। ନିଜେ କରନ୍ତୁ ନିଜର ସୁରକ୍ଷା। ଯଦି ଏଇଭଳି ମନୋଭାବ ନେଇ ସଚେତନ ନାଗରିକ ହିସାବରେ ସମସ୍ତେ ଯଦି କରୋନା ଟୀକାକରଣରେ ସାମିଲ ହୁଅନ୍ତି, ତାହେଲେ ନିଶ୍ଚିତ ଭାବେ ଭବିଷ୍ୟତରେ କରୋନାକୁ ରୋକାଯାଇପାରିବ। କେନ୍ଦୁଝରରୁ ଆଗ୍ନିକ ବେହେରା ରିପୋର୍ଟ, ଓଡ଼ିଆ 10 ନ୍ୟୁଜ୍।
ତୁମେ ନେବ? ନାଇଁ, ମିସେସ୍ ନେବେ। ଓହୋ, ମୁଁ ତ ଦୁଇଟା ଥରେ ନେଇଯାଇଛି। ସିଏ ଭୁଲ କଲା। ମୁଁ ତ କହୁଛି ତାର ଏକା ସାଙ୍ଗେ ନା, ଏକା ସାଙ୍ଗରେ ନେଲେ ସବୁ ଜର ଫର ହବ ଯଦି ପୁଣି ଜର ହଁ, ଏ ଯାହା କହୁଛି।